ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଛି। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଗାଡ଼ିକୁ ହୋଇଛି ଅଣ୍ଡାମାଡ଼। କଳାହାଣ୍ଡି କେସିଙ୍ଗାରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଏ ଅଣ୍ଡାମାଡ଼ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ସମୟରେ ଅଣ୍ଡାମାଡ଼ କରାଯାଇଛି। ଅଣ୍ଡାମାଡ଼ ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କଳା ପତାକା ପ୍ରଦର୍ଶିତ ମଧ୍ୟ ହୋଇଛି। ମମିତାଙ୍କୁ ନ୍ୟାୟ ଦାବିରେ ମନ୍ତ୍ରୀଙ୍କୁ ଜୋରଦାର ବିରୋଧ ମଧ୍ୟ କରାଯାଇଛି। ଖବର ବର୍ତ୍ତମାନ ହସ୍ତଗତ ହେଉଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଗାଡ଼ିକୁ ହୋଇଛି ଅଣ୍ଡାମାଡ଼। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଛି କଳାହାଣ୍ଡିରେ। କଳାହାଣ୍ଡି କେସିଙ୍ଗାରେ କଂଗ୍ରେସ କର୍ମୀଙ୍କ ତରଫରୁ ଅଣ୍ଡାମାଡ଼ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ସମୟରେ ଅଣ୍ଡାମାଡ଼ କରାଯାଇଛି। ଅଣ୍ଡାମାଡ଼ କରାଯିବା ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କଳା ପତାକା ପ୍ରଦର୍ଶିତ ମଧ୍ୟ କରାଯାଇଛି। ମମିତାଙ୍କୁ ନ୍ୟାୟ ଦାବିରେ ମନ୍ତ୍ରୀଙ୍କୁ ଜୋରଦାର ବିରୋଧ ମଧ୍ୟ କରାଯାଇଛି। ତ ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେବ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରାଜକୁମାର, ପୁରା ଘଟଣା କ'ଣ?
ଦେଖନ୍ତୁ ସୁନନ୍ଦନ, ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କୁ ଆଜି କେସିଙ୍ଗାରେ ତୀବ୍ର ବିରୋଧ କରିଛନ୍ତି। କଂଗ୍ରେସ କର୍ମୀମାନେ ସ୍ଥାନୀୟ ବ୍ଲକ ଛକରେ ତାଙ୍କୁ ଅଣ୍ଡାମାଡ଼ କରିବା ସହିତ କଳା ପତାକା ପ୍ରଦର୍ଶନ କରିଛନ୍ତି। ଯେହେତୁ ମମିତା ମେହେର ଘଟଣା ବର୍ତ୍ତମାନ ବି ଥମି ନାହିଁ, ଏପଟେ ବିଜେପି କରୁଥିବା ବେଳେ ସେପଟେ କଂଗ୍ରେସ ମଧ୍ୟ ଦିନକୁ ଦିନ ତାର ତୀବ୍ରତର କରୁଛି। ମନ୍ତ୍ରୀଙ୍କୁ ବିଭିନ୍ନ ଅଞ୍ଚଳରେ ତାଙ୍କୁ ବିରୋଧ କରାଯାଉଛି। ମମିତା ମେହେର ଘଟଣା ପରେ ଏଇ ଯୋଉ ଥମିଯିବ ବୋଲି ଲୋକେ ଭାବୁଥିଲେ, ତାହା ଥମି ନାହିଁ। କାହିଁକି ନା ଆଜି ସ୍ପଷ୍ଟ ଜଣା ପଡୁଛି କି ମନ୍ତ୍ରୀକୁ ବର୍ତ୍ତମାନ ମଧ୍ୟ ବିଭିନ୍ନ ଅଞ୍ଚଳରେ ତୀବ୍ର ବିରୋଧ କରୁଛନ୍ତି। ଆଜି କେସିଙ୍ଗା ଆସିବା ବେଳେ ଏନ୍ଏସି ର ଚିଲଡ୍ରେନ ପାର୍କ ଆଉ ଜିମ୍ ଉଦ୍ଘାଟନ କରିବାକୁ ଆସିବା ବେଳେ ତାଙ୍କୁ କଂଗ୍ରେସ କର୍ମୀମାନେ ଘେରିଯିବା ସହିତ ତାଙ୍କ ଗାଡିକୁ ଯାଉଥିବା ବେଳେ ତାଙ୍କୁ ତୀବ୍ର ବିରୋଧ କରିଛନ୍ତି ଏବଂ ଅଣ୍ଡମାଡ଼ କରିଛନ୍ତି, କଳା ପତାକା ପ୍ରଦର୍ଶନ କରିଛନ୍ତି। କାହିଁକି ନା ଏଇ ଘଟଣା ସାରା ରାଜ୍ୟରେ ଯେଭଳି ଭାବେ ଚର୍ଚ୍ଚାରେ ଥିଲା, କଳାହାଣ୍ଡିରୁ ଆରମ୍ଭ ହେଇଥିଲା, ତ ଘଟଣା ବର୍ତ୍ତମାନ ବି ଥମିବାର ନାଁ ନେଉନାହିଁ। କଂଗ୍ରେସ କର୍ମୀମାନେ ଦିନକୁ ଦିନ ପୁଣି ବିଭିନ୍ନ କାର୍ଯ୍ୟକ୍ରମ ମାନେ କରୁଛନ୍ତି, କାହିଁକି ତୀବ୍ର ବିରୋଧ କରିବେ ବୋଲି ସେମାନେ ଆଗରୁ ବି ସୂଚନା ଦେଇଥିଲେ। ତ ଆଜିର ଯୋଉ ଘଟଣା ପରେ, ଏଇ ଯୋଉ ଅଣ୍ଡାମାଡ଼ ପରେ ପୁଣି ଜଣା ପଡୁଛି କି କଂଗ୍ରେସ ନିଶ୍ଚିତ ଭାବରେ ଏଇ ମମିତା ମେହେରକୁ ନ୍ୟାୟ ଦେବା ଦାବିରେ ଏଇ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଉ ଯାହାକି ଆଜି ସ୍ପଷ୍ଟ ଜଣା ପଡୁଛି କି ଆଉ ବିଭିନ୍ନ ଅଞ୍ଚଳରେ ବି ତୀବ୍ରତର ହେବାକୁ ଲାଗିଛି। ଏଇ ଯୋଉ ମନ୍ତ୍ରୀଙ୍କୁ ତୀବ୍ର କରାଯିବାର ଯୋଉ ସ୍ପଷ୍ଟ ସୂଚନା ଆସୁଛି, ଇଏ ହଉଛି ତାର ସ୍ପଷ୍ଟ ପ୍ରମାଣ। ସୁନନ୍ଦନ।
ବହୁତ ବହୁତ ଧନ୍ୟବାଦ ରାଜକୁମାର, ଆପଣଙ୍କର ତମାମ ସୂଚନା ପାଇଁ। ଆମ ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେବ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ରହିଥିଲେ। ଇଏ ହେଉଛି ଭିଜୁଆଲ ସେ ସମୟରେ ଯେତେବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଣ୍ଡାମାଡ଼ କରାଯାଇଥିଲା କଳାହାଣ୍ଡିରେ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ମନ୍ତ୍ରୀ ଯାଉଥିବା ସମୟରେ ଇଏ ଅଣ୍ଡାମାଡ଼ କରାଯାଇଥିଲା କଂଗ୍ରେସ କର୍ମୀଙ୍କ ତରଫରୁ। ମମିତା ପ୍ରସଙ୍ଗରେ ନ୍ୟାୟ ଦାବିରେ ଜୋରଦାର ବିରୋଧ କରାଯାଇଛି, କଳା ପତାକା ମଧ୍ୟ ପ୍ରଦର୍ଶିତ କରାଯାଇଛି ଏବଂ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି। ଇଏ ହେଉଛି ସେହି ସମୟର ଭିଜୁଆଲ ଯାହା ଆପଣ ଦେଖୁଛନ୍ତି, ଯେତେବେଳେ ମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ଯାଉଥିଲେ କେସିଙ୍ଗାରେ ଏଇଭଳି ଭାବରେ ବିରୋଧ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀମାନେ। ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶିତ କରିବା ସହିତ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ମଧ୍ୟ କରିଛନ୍ତି। ଇଏ ହେଉଛି ଚିତ୍ର ଯାହା ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରାଷ୍ଟ୍ର ମନ୍ତ୍ରୀ ମମିତା ପ୍ରସଙ୍ଗରେ ନ୍ୟାୟ ଦାବିରେ ତାଙ୍କୁ କଳା ପତାକା ପ୍ରଦର୍ଶିତ କରିବା ସହିତ ଏମିତି କିଛି ଢଙ୍ଗରେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ମଧ୍ୟ କରାଯାଇଛି। ହେଉଛି କଳାହାଣ୍ଡିର ଘଟଣା, ଆଜିର ଘଟଣା, ଯେଉଁଠି ମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଯାଉଥିବା ସମୟରେ ତାଙ୍କ ଗାଡ଼ି ଉପରକୁ ହୋଇଛି ଅଣ୍ଡାମାଡ଼।